ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଗତକାଲି ଯୁକ୍ତ 3 ଫାଷ୍ଟ ମେରିଟ୍ ଲିଷ୍ଟ ଆସିଛି। ଯେଉଁ ପିଲାମାନଙ୍କର ଯୁକ୍ତ 3 ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେମାନେ ମେରିଟ୍ ଲିଷ୍ଟ ଆସି ସାରିଲା ପରେ କ'ଣ କରିବେ ନିହାତି ଜାଣିବା ଦରକାର। ଆଉ ଯେଉଁ ପିଲାମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, କ'ଣ କଲେ ସେମାନଙ୍କ ନାଁ ବି ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିପାରିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପିଲାମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି, ଆପଣମାନେ ଶୀଘ୍ର ଫି ପେମେଣ୍ଟ କରିଦିଅନ୍ତୁ, କାରଣ ଆଡ଼ମିସନ୍ ସମୟରେ ବହୁତ ସର୍ଭର ପ୍ରୋବ୍ଲେମ୍ ଦେଖାଇଥାଏ। ଆପଣମାନେ 2 ଦିନ ଗଲା ପରେ ଆପଣ ଯେଉଁ ଲାଷ୍ଟ ଡେରେ ଯେତେବେଳେ ଆପଣ ଫି ପେମେଣ୍ଟ କରିବେ, ସେ ପ୍ରାୟତଃ ସର୍ଭର ଖୋଲୁନଥାଏ, ସର୍ଭର ଡାଉନ୍ ହୋଇଥାଏ, ପିଲାମାନଙ୍କ ପଇସା ପେଣ୍ଡିଂ ପଡ଼ିଯାଇଥାଏ। ଗୋଟେ ପଇସା ପେଣ୍ଡିଂ ପଡ଼ିଯିବ, ଆପଣ ଆଉ ଥରେ ପେମେଣ୍ଟ କରିଦେଇଥିବେ, ସେ ପଇସା ଆସିବନି, 3-4 ମାସ ପରେ ପ୍ରାୟତଃ ରିଟର୍ଣ୍ଣ ହୋଇଥାଏ। ସେଥିପାଇଁ ଆପଣମାନେ ଶୀଘ୍ର ଫି ପେମେଣ୍ଟ କରିଦେଇକି ଇଣ୍ଟିମେସନ୍ ଲେଟର୍ ବାହାର କରିଦିଅନ୍ତୁ। ତାପରେ ଯେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ଆପଣମାନେ ଜାଣିଥିବେ, ସେ ଡକୁମେଣ୍ଟ ନେଇ କଲେଜରେ ଆରାମସେ ଆଡ଼ମିସନ୍ କରିଦିଅନ୍ତୁ। ଆଉ ଯେଉଁ ପିଲାମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, ସେମାନଙ୍କ ପାଖକୁ ମେସେଜ୍ ଆସିନାହିଁ। ଦେଖନ୍ତୁ ସାଙ୍ଗମାନେ, ପ୍ରାୟତଃ ସବୁ ପିଲାଙ୍କ ପାଖକୁ ମେସେଜ୍ ଆସିନଥାଏ। ଯାହାର କିଛି ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ପାଖକୁ ମେସେଜ୍ ଆସିନଥାଏ। ଆପଣମାନେ ସାମ୍ସ ସାଇଟ୍ ଓପନ୍ କରି ଆପଣମାନଙ୍କର ID password ଦେଇ ଲଗ୍ଇନ୍ କରି ଆପଣମାନେ ଦେଖି ନିଅନ୍ତୁ ଯେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଛି କି ନାହିଁ। ଯଦି ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, ଆପଣମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ୱେଟ୍ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।